ମେଷ ରାଶି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Five of Cups, Seven of Cups। A card indicate କରୁଛି ଆପଣ ଆଜି କେୟାରଫୁଲ୍ ରହିବେ। ହେଲ୍ଥ ଅନୁସାରେ ଆଜି ମାଇଣ୍ଡରେ ବହୁତ କଥା ଆସିବ, ନ୍ୟାଚୁରାଲି ସ୍ୱପ୍ନ ବି ଆସିବ, ନିଦ ବି ଠିକ୍ ଭାବରେ ହେବନି, ହେଲ୍ଥର ଇସ୍ୟୁ କିଛି ହେଇପାରେ। ଆପଣଙ୍କର ଦ୍ୱାଦଶରେ ଏତେ ଗ୍ରହ ଅଛନ୍ତି, ପୁଣି ପୂର୍ଣ୍ଣିମା ବି ଅଛି। ଆଜି ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ, ମାଇଣ୍ଡକୁ କଣ୍ଟ୍ରୋଲ ରଖନ୍ତୁ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, ବହୁତ କିଛି ସହଜ ଶୁଭ ହେବ। ଆପଣଙ୍କର ପ୍ରେସର ବହୁତ କମିଯିବ, ଖର୍ଚ୍ଚ ହେବ, କିଣାକିଣି କରିବେ, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କେୟାରଲେସ୍ ହୁଅନ୍ତୁ ନାହିଁ। ଯେଉଁ କାମକୁ ଆପଣଙ୍କୁ କରିବା କଥା ନୁହେଁ, ସେ କାମ ବି କରନ୍ତୁ ନାହିଁ। ଆଜି ହାତରୁ କିଛି ଚାଲି ଯାଇପାରେ, ଏକୁଟିଆ ଅନୁଭବ କରିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆପଣ ଆଜି ଓଁ ନମ ଶିବାୟ 108 ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମଧ୍ୟ ଜପ କରନ୍ତୁ। ବୃଷ ରାଶି, The Page of Pentacles, the Temperance, the Star card। ବହୁତ ବଢ଼ିଆ କାର୍ଡ଼, ଷ୍ଟାର କାର୍ଡ଼। ଆଜି ଆପଣ ଷ୍ଟାର ଅଛନ୍ତି, ଖୁସି ମିଳିବ। ଆପଣଙ୍କର କ୍ରିଏଟିଭ୍ ୱାର୍କକୁ ସମସ୍ତେ ପସନ୍ଦ କରିବେ। ଆଜି କିଛି ଅଫର୍ ମିଳିପାରେ। ଏପଟ ସେପଟ ମ୍ୟାନେଜ୍ କରିକି ଆଜି କାମକୁ ବଢ଼ିଆ ଭାବରେ କରିନେବେ। ଆଜି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ପିଲାଙ୍କର କିଛି ଶୁଭ ଖବର ମିଳିବ ଆଜି, ସନ୍ତାନ ସୁଖ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆଜି ଆପଣଙ୍କ ମାଇଣ୍ଡ ହିଁ ଆଜି ଚନ୍ଦ୍ରମାଙ୍କର ଚନ୍ଦ୍ର ହେଇଯାଇଛି, ପୁରା ଉଜ୍ଜଳ, ପୁରା ଝଲକିବେ ଆଉ ଖୁସି ରହିବେ। ଆଜି ମନର କାରକ ହେଉଛନ୍ତି ଚନ୍ଦ୍ରମା। ଏମିତି ବି ପୂର୍ଣ୍ଣିମା ଅଛି ଆଜି, ଆପଣଙ୍କର ଚନ୍ଦ୍ର ବି ଆପଣଙ୍କ ଗୃହରେ ଉଚ୍ଚ, ଏଠୁ ଆଜି କିଛି ଉଚ୍ଚ ଫଳ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଚନ୍ଦ୍ରମାଙ୍କୁ କର୍ପୂର ଆଳତି କରନ୍ତୁ। ମିଥୁନ ରାଶି, The Knight of Swords, Ten of Swords reverse ଆସୁଛି, ଦ ନାଇଟ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ବାହାରକୁ ଯିବି କି ବା ଯିବିନି, ଘରେ ରହିକି ମୁଁ ସବୁ କାମ କରିବି, ହ୍ୟାଣ୍ଡେଲ୍ କରିବି, ଏଇଥିରେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଷ୍ଟିଲ୍ ଆପଣଙ୍କ ପାଇଁକି ଘରେ ରହିବା ବହୁତ ଭଲ। ଆପଣ ବହୁତ କମ୍ଫର୍ଟେବୁଲ୍ ଜୋନ୍ରେ ଥାଆନ୍ତି ଆଉ ବାହାରିବା ପସନ୍ଦ ନଥାଏ। ଆପଣଙ୍କର ଆଜି କୌଣସି କାମକୁ କିଏ ଲୋକ ହେଲ୍ପ କରିଦେବେ, କାମ ବି ଭଲରେ ହେଇଯିବ। ଆଜି ଖାଇବା ପିଇବାରେ ଅଧିକ ଗୁରୁତ୍ୱ ଦେବେ, ବହୁତ ଭଲ ଖାଦ୍ୟ ମିଳିବ। ମାଆଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ମାଇଣ୍ଡରେ ବହୁତ କଥା ଆସିବ, କିନ୍ତୁ ଯେତେବେଳେ ନେଗେଟିଭ୍ କଥା ସବୁ ମାଇଣ୍ଡକୁ ଆସୁଛି, ଆପଣ ତାକୁ କ୍ଲିଅର୍ କରନ୍ତୁ। କୌଣସି ଜିନିଷର ଯେତେବେଳେ ନେଗେଟିଭ୍ ଦେଖିବେ, ନେଗେଟିଭ୍ ଆପଣଙ୍କର ବଢ଼ି ବଢ଼ିଯିବ। ଆପଣ ହିଁ ନିଜ ଲୋକ, ଘର, ନିଜ ଲୋକଙ୍କ ପାଖରେ ଆପଣ ହିଁ ଗୋଟେ ମାନେ ଯେ ଭିକ୍ଟିମ୍ କାର୍ଡ଼ ଦେଖାଉଛନ୍ତି, ମାନେ ଅର୍ଥାତ୍ ଆପଣଙ୍କୁ ସମସ୍ତେ ଦୋଷୀ ଭାବିବେ ଅନ୍ତରରେ। ନିଜ ଲୋକ ଯେହେତୁ ବାଧ୍ୟ ଆପଣଙ୍କ ସହିତ ରହିବା ପାଇଁ, କିନ୍ତୁ ଆପଣଙ୍କୁ ଭିତରେ ଆକ୍ସେପ୍ଟ କରିବେ ନାହିଁ। ଏଇ ଯେଉଁ ଅନହେଲ୍ଦି ସିଚୁଏସନ୍କୁ ନେଇକି ଆପଣଙ୍କର ଲାଇଫ୍ରେ ବେଳେବେଳେ ଗୋଟେ ଗୋଟେ ଫେଜ୍ ଚାଲିଥାଏ, ସବୁବେଳେ ନଥାଏ, ଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:50। ଆପଣ ଆଜି ଓଁ ନମ ଶିବାୟ 108 ଜପ କରନ୍ତୁ। କର୍କଟ ରାଶି, Seven of Pentacles, Judgement card, the Five of Wands। A card indicate କରୁଛି ଆଜି ଆପଣ ଆଜି ବହୁତ କଥା ମାଇଣ୍ଡକୁ ଆସିବ। ପୂର୍ଣ୍ଣିମା ବେଳକୁ ଆପଣ ପୁରା ଆକ୍ଟିଭ ହେଇଯାଆନ୍ତି, କେତେବେଳେ ଦୁଃଖୀ ହେଇଯାଆନ୍ତି, କେତେବେଳେ ବହୁତ ଖୁସି ହୁଅନ୍ତି, ଅନକଣ୍ଟ୍ରୋଲ ରୁହନ୍ତି। ଆଜି କିନ୍ତୁ ବହୁତ ବଢ଼ିଆ ଅଛି, ଖୁସି ରହିବେ। ଆଜି ବହୁତ ଫୋନରେ ନିଜ ଲୋକ ସହିତ କଥା ହେବେ। ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। ପୂଜା ପାଠ ଆଜି ବହୁତ ହେବ, ଗୋଟେ ବୋଝ ହାଲକା ହେବ। କିଛି ସୁଖ ଶୁଭ ସମ୍ବାଦ ବି ଆଜି ଆପଣଙ୍କୁ ମିଳିବ। କୌଣସି କଥାକୁ ଆପଣ ଆଜି କହିବେ, ଅନ୍ୟମାନେ ଆଜି ଶୁଣିବେ, ଆଜି ବୁଝେଇକି ସବୁ କହିବେ। ଫାଇନାନ୍ସ ଦିଗ ଭଲ ରହିବ। ପାଖ ପଡ଼ୋଶୀ କିମ୍ବା ପାଖ ଜାଗାକୁ ଯାତ୍ରା କରିବା, ପାଖ ପଡ଼ୋଶୀଙ୍କୁ ନେଇକି ବି ଖୁସି ରହିବେ। ଅଫିସରେ ଆଜି କଲିଗଙ୍କ ସହିତ ଖୁସି ରହିବେ, ବହୁତ କମ୍ଫର୍ଟେବୁଲ୍ ଜୋନ୍ରେ ରହିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ବି ଅଛି, ଏନର୍ଜି ଲେବୁଲ୍ ଭଲ ରହିବ। ଆଜି ଗୋଟେ କୌଣସି ଦିଗରେ ଶୁଭ ଏଫର୍ଟ ଦେବେ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆଜି ଆପଣ ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, The Queen of Swords, ରିଭର୍ସ ଆସୁଛି। ଦ କୁଇନ୍ ଅଫ୍ ପେଣ୍ଟାକଲ୍ସ, ଇଏ ବି reverse. The three of cups, A card ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ହାତେ ମାପିକି ଚାଖଣ୍ଡ ଚାଲନ୍ତୁ। ହେଲ୍ଥ ଇସ୍ୟୁ ହେଇପାରେ, ଥଣ୍ଡା ହେଇପାରେ କିମ୍ବା ପାଦ ପ୍ରୋବ୍ଲେମ୍ ହେଇପାରେ। ନିଦ ବି ଆଜି ଭଲରେ ହେବ ନାହିଁ। ବହୁତ କଥା ମାଇଣ୍ଡକୁ ଆସିବ ଆପଣଙ୍କର। ଆଜି କିଛି ମେଡ଼ିସିନ କିଣିପାରନ୍ତି, କାହାକୁ ପଇସା ଦେଇପାରନ୍ତି। ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କୌଣସି କଥା ଆଜି ମାଇଣ୍ଡକୁ ଆସିଯିବ ଆଉ ତାକୁ କେମିତି ସର୍ଟ ଆଉଟ୍ କରିବା, ଏଇ ଚକ୍କରରେ ଆପଣ ଆହୁରି କିଛି ଫସିଯିବେ ବା କିଛି ଭୁଲ କରିପାରନ୍ତି। ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଲାଲ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଆପଣ ଓଁ ସୋମାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Three of Wands, the Death card, the Three of Pentacles, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଏନର୍ଜି ଲେବୁଲ୍ ଆଜି ଚେଞ୍ଜ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆଜି କିଛି ଫାଇନାନ୍ସିଆଲ ଡିଡ୍ ହେବ। ଭାଇ ଭଉଣୀକୁ ନେଇକି ଆଜି କିଛି ଖୁସି ରହିବେ। କିଛି କାମ ବି ହେଇଯିବ। ବିଗିଡ଼ି ଯାଇଥିବା ରିଲେସନ୍ ଆଜି ସଜାଡ଼ି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା କରିବେ। ଆଜି ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି ଆଜି କିଛି ଉତ୍ସାହର ସହିତ କାମ କରିବାର ପ୍ରେରଣା ଆପଣଙ୍କୁ ମିଳି ବି ଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ହାତର କାମ କରିବେ। ଖାଇବା ପିଇବା ବନେଇବା ମହିଳାମାନେ ବହୁତ ବଢ଼ିଆ କରିବେ। ଆଜି ସୁନ୍ଦର ଖାଦ୍ୟ ବନେଇବେ। ସ୍ପେଶାଲି ଆଜି କ୍ଷୀରି ବି ବନାନ୍ତୁ। କ୍ଷୀରି ତ ଆପଣ ବହୁତ ବଢ଼ିଆ ବି କରନ୍ତି। ଆପଣଙ୍କ ପାଇଁକି ଆଜି କିଛି ଖୁସି ଖବର ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 30। ଆପଣ ଆଜି କିଛି କ୍ଷୀରରେ ତିଆରି ହେଇଥିବା ପ୍ରସାଦ ଅନ୍ୟମାନଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ। ତୁଳା ରାଶି, the Queen of Cups reverse ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି, ଦ ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆଜି କିଛି ଏମିତି ସମ୍ବାଦ ଶୁଣିବେ ଯେଉଁଟାକି କିଛି ମନରେ କଷ୍ଟ ହେଇପାରେ। ଅଳସୁଆମି କିମ୍ବା କିଛି କାମକୁ ଟାଳିବା, ନ କରିବାର ଏଇ ଟେଣ୍ଡେନ୍ସି ଆଜି ଆସିଯିବ। ଆଜି ଆପଣଙ୍କର ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଏମିତି ବି ପୂର୍ଣ୍ଣିମା ଅଛି, ସମସ୍ତଙ୍କ ପାଇଁ ଅଛନ୍ତି। ଆଜି ହେଲ୍ଥ ଇସ୍ୟୁ କିଛି ହେଇପାରେ। ମେଡ଼ିସିନ କିଣାକିଣି କରିବେ। କୌଣସି କାମକୁ ଆପଣଙ୍କୁ ଆଜି ଦେଖି ଚାହିଁକି କାମ କରିବେ। ଯାତ୍ରା ମଧ୍ୟ କରିବେ। ଏକୁଟିଆ ଆଜି ଅନୁଭବ କରିବେ। ଏକୁଟିଆ ହିଁ ଆଜି ବହୁତ କାମ ବି କରିବେ। ଯଦି କିଛି ହେଲ୍ଥ ଇସ୍ୟୁ ଅଛି, ନେଗ୍ଲେକ୍ଟ କରନ୍ତୁନି, ଏଇ କାମକୁ ଆପଣ କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି କିଛି ଲସ୍ ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 25। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, the King of Swords, Two of Swords, the Chariot card, ବହୁତ ବଢ଼ିଆ କାର୍ଡ଼। ଆଜି ଲାଭ, ପ୍ରଫିଟ୍ ଆପଣଙ୍କ ପାଖକୁ ଆସି ପହଞ୍ଚିବ। ଆପଣ ଆଜି ଖୋଜିବେ ନାହିଁ। ବ୍ଲାଇଣ୍ଡ ଲଢ଼ିଲେ ମଧ୍ୟ ଜିତିବେ। ଆଜି କିଙ୍ଗ ଅଫ୍ ସୋର୍ଡସ୍, ଆପଣ ଆଜି ରୟାଲ ଭାବରେ ରହିବେ। ଚ୍ୟାଲେଞ୍ଜ ବି ଅଲଗା ଲୋକକୁ ଦେବେ। ଆଜି ନିଜ କନଫିଡେନ୍ସକୁ ନେଇକି ଆଜି ଦିନ ଆପଣଙ୍କର ଲିଡ୍ ହେବ। ଆପଣ ଆଜି ଖୁସି ରହିବେ। ବିଭିନ୍ନ ଲୋକ ସହିତ ସାଙ୍ଗ ହେବେ ବା କଥା ହେବେ, ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ। କୌଣସି ମନର କଥା ଆଜି ପୂରଣ ହେବ। ପିତାମାତାଙ୍କର ଭାଇ ଭଉଣୀ କିମ୍ବା ନିଜର ବଡ଼ ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ହେବେ। କିଛି କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, Nine of Cups, Six of Cups, Nine of Pentacles, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି କର୍ମକୁ ଗୁରୁତ୍ୱ ଦେବେ। କର୍ମ ହିଁ ସବୁକିଛି। କର୍ମରୁ ହିଁ ଧର୍ମ ହେବ, କର୍ମରୁ ହିଁ ମୁକ୍ତି ମିଳିବ, କର୍ମରୁ ହିଁ ଧର୍ମ ଧନ ବି ପ୍ରାପ୍ତି ହେବ, ପରିଚୟ ମିଳିବ, ସବୁକିଛି। କର୍ମ ଯଦି ଠିକ୍, ସବୁକିଛି ଠିକ୍। କିନ୍ତୁ ଆମେ ବେଳେବେଳେ କହୁଛେ, ଯଦି କର୍ମ ଠିକ୍ କରିବା ଆଉ କେଉଁଠି କିଛି ଯିବା କଥା ନୁହେଁ, କିଛି କରିବା କଥା ନୁହେଁ। ଭଗବାନଙ୍କ ଆଶୀର୍ବାଦ ଦରକାର, ଗୁରୁଜନଙ୍କ ଗାଇଡ଼ାନ୍ସ ଦରକାର, ଏକ୍ସପିରିଏନ୍ସ ଲୋକଠାରୁ ଆମେ ପଚାରିକି ବୁଝିବାକୁ ନେବା, ଏସବୁ ବି ଦରକାର, ଆଉ ଆଶୀର୍ବାଦ ବି ଦରକାର। ଏସବୁ ମିଶିଲେ ହେବ। ନହେଲେ ଖାଲି ଆପଣ କର୍ମ କରୁଥିବେ, ପରିଶ୍ରମ କରୁଥିବେ, କିଛି ରେଜଲ୍ଟ ମିଳିବ ନାହିଁ। ସବୁର ମିଶ୍ରଣରେ ଏକ ସୁନ୍ଦର କର୍ମ ହେଇଥାଏ। ଖାଲି ଭାତ ବହୁତ ଦିନ ଖାଇଲେ ତ ଦେହ ଖରାପ ହେବ।
ବାଲାନ୍ସ ଡାଇଟ୍, ପରିବା, ଶାଗ, ଡାଲି ସବୁ ତା ଦେହରେ ଭରିକି ଅଛି ସବୁ ବିଭିନ୍ନ ପ୍ରକାର ଭିଟାମିନ୍। ସବୁ ଖାଇଲେ ଏକ ସୁନ୍ଦର ଲାଇଫ୍ ଲିଡ୍ ହେଇଥାଏ ବା ସୁନ୍ଦର ହେଲ୍ଥ ରହିଥାଏ। ସେମିତି କର୍ମ ହେଉଛି ବିଭିନ୍ନ ପ୍ରକାର। ଆପଣ କାହା ସହିତ କନେକ୍ଟ ହେବେନି, ମୋର କାମ କରିଦେବି, ପଇସା ଆସିଲା, ମୁଁ ଚଳିଲି। କେବେ ବି ଗୋଟେ ବାଲାନ୍ସ ଗୋଟେ ଲାଇଫ୍ ମେଣ୍ଟେନ୍ କରିପାରିବେ ନାହିଁ, ଇମ୍ବାଲାନ୍ସ ହେବ। ସେଥିପାଇଁକି ଆମେ ସବୁ ବିଭିନ୍ନ ଆଶୀର୍ବାଦ ନେଉ। ଆଜି ଆପଣ ଯେଉଁ କାମ କରୁଛନ୍ତି ତା'ର ଗୋଟେ ଆଶୀର୍ବାଦ ନେବା ପାଇଁକି କିଛି ଚେଷ୍ଟା କରନ୍ତୁ। ଆଜି କିଛି ସୀମା ଭିତରେ ରହିକି ସବୁ କାମ କଲେ ଆପଣଙ୍କ ପାଇଁକି ସୁନ୍ଦର ରହିବ, ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ପୂଜା ଘରକୁ ପୁରା ସୁନ୍ଦର ଭାବରେ ସଫା କରନ୍ତୁ। ମକର ରାଶି, the High Priestess, the Knight of Wands, the Four of Swords। ଆଜି ଆପଣ ଶାନ୍ତ ରହିକି ଯାହା ହେଉଛି ଦେଖିବା, ଭୋଳାନାଥଙ୍କ ଭଳି ପୁରା ଆଜି ଚିନ୍ତା ଶୂନ୍ୟ ହେଇଯିବେ, ପୁରା ଧ୍ୟାନରେ ରହିବେ। ଆଜି ବହୁତ ଭଲ। ୟାକୁ ସ୍ଥିତିପ୍ରଜ୍ଞ କୁହନ୍ତି, କିଛି ସିରିୟସ୍ ନ ହେବା। ଯଦି ନାଇଟ୍ ଅଫ୍ ୱାନ୍ଡସ୍ ଆସୁଛି, କିଛି ଲୋକଙ୍କୁ ଯାତ୍ରା ବି କରିବାର ସୁଯୋଗ ମିଳିବ। ଦ ହାଇ ପ୍ରିଷ୍ଟେସ୍ ବହୁତ ବଢ଼ିଆ କାର୍ଡ଼। ମହିଳାମାନେ ଆଜି ଆପଣଙ୍କୁ ବହୁତ ଖୁସି ମିଳିବ। ଆପଣଙ୍କର ପିଲା, ନିଜ ଲୋକଙ୍କୁ ନେଇକି ଖୁସି ରହିବେ, କିଛି କାମ ମଧ୍ୟ କରିବେ, ଆଜି ରିଲାକ୍ସ ଫିଲ୍ କରିବେ। କିଛି ବଡ଼ କିଛି ଶୁଭ ସମ୍ବାଦ ଆପଣଙ୍କୁ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି ଖାଇବା ପିଇବା ଆଜି ବହୁତ ବଢ଼ିଆ ବନେଇବେ, ଖାଇବେ ମଧ୍ୟ। କୌଣସି ଅସୁବିଧାରୁ ଆପଣ ଆଜି ମୁକ୍ତି ମିଳିବ। ବହୁତ ବଢ଼ିଆ କାମ ଆଜି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସ୍କାଏ ବ୍ଲୁ, ଶୁଭ ସଂଖ୍ୟା 4, ଶୁଭ ସମୟ 12:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, Nine of Wands, the Moon card reverse ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେୟାରଫୁଲ୍ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କେହି ଡିଷ୍ଟର୍ବ କରିପାରନ୍ତି କିମ୍ବା ଆପଣ ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ, କେୟାରଫୁଲ୍ ରୁହନ୍ତୁ। ଅନନୋନ୍ ଲୋକଙ୍କୁ ନେଇକି ଆଜି ହେଲ୍ପ କରିବାର ଗୋଟେ ସୀମାକୁ ଜଗନ୍ତୁ। ଆଜି ନିଜକୁ ହେଲ୍ପ କରିବା ବହୁତ ଭଲ ରହିବ। ନିଜେ ଯେତେବେଳେ ମାଇଣ୍ଡ ଠିକ୍ ଅଛି, ଷ୍ଟ୍ରଙ୍ଗ ଅଛି, ଠିକ୍ କାମ କରିପାରିବେ। କିନ୍ତୁ ହେଲ୍ପ କଲେ ବି ସୁଦ୍ଧା ସେ ବୃଥାରେ ଯିବ ଆଉ ଦିନେ ନା ଦିନେ ଆପଣଙ୍କୁ ବ୍ଲେମ୍ କରିବ। ଆର ଏମିୟତ ବୁଝିବନି। ଯେଉଁଟା ଫ୍ରିରେ ଦିଆ ହୁଏ ଯେଉଁ ଜିନିଷ ସବୁ, ସେ ଜିନିଷକୁ ଯିଏ ମୂଲ୍ୟ ବୁଝନ୍ତି ନାହିଁ, ଯାହାର ପ୍ରାଇସ୍ ଦେଇଥାନ୍ତି, ମୁଁ ଏତେ ପ୍ରାଇସ୍ ଦେଇଛି, ୟାକୁ କେୟାର ନେବି। ତେଣୁ ଆପଣ ଗୋଟେ ହେଲ୍ପ ବି କରୁଛନ୍ତି କାହାକୁ, ଆପଣ ଯଦି କିଛି ଠିକ୍ ହେଲ୍ପ ତାଙ୍କର ନିଜକୁ ଅଲଗା ଲୋକକୁ ଯଦି ପ୍ରତିଷ୍ଠିତ କରିପାରୁଛନ୍ତି, ଇଏ ଗୋଟେ ହେଲ୍ପ। ଯଦି ୱିକ୍ କରୁଛନ୍ତି, ସବୁବେଳେ ହେଲ୍ପ କଲେ ଗୋଟେ ଲୋକ ଡିପେଣ୍ଡେବୁଲ୍ ହେଇଯିବ। ତେଣୁ ଆଜି ଆପଣ ନିଜକୁ ହେଲ୍ପ କରନ୍ତୁ, ଅଲଗାକୁ ଛାଡ଼ି ଦିଅନ୍ତୁ। ତାଙ୍କ ପାଇଁକି ସେ ନିଜେ ଅଛି, ନିଜ ଓନ୍ ଫାଇଟ୍ କରୁ, ଅଲଗାକୁ ଆଜି କିଛି ସ୍ପେସ୍ ଦିଅନ୍ତୁ। ତାହେଲେ ଆପଣ ଗୋଟେ ବହୁତ ଭଲ ଜଣଙ୍କୁ ହେଲ୍ପ କରୁଛନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, the Empress, the King of Wands, Seven of Pentacles। ଆଜି ନିଜର କାମ ବା କରିସ୍ମାକୁ ଦେଖିକି ଖୁସି ହେବେ। ମୁଁ ସବୁ ଏୟା ଏୟା ସବୁ କରିଛି, ନିଜର ପ୍ରଶଂସା ସ୍ତୁତି ଗାନ କରିବେ। ଠିକ୍ ଅଛି, କରନ୍ତୁ, ସମସ୍ତେ କରନ୍ତି ବେଳେବେଳେ। ସମସ୍ତେ ନୁହନ୍ତି, କିଛି ଲୋକ କରନ୍ତି। ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଯେତେବେଳେ ଲୋକ ଆପଣଙ୍କୁ ପ୍ରଶଂସା କଲେ, ଲୋକ ଭଲ କହିଲେ, ସେଇଟା ହେଉଛି ବେଶୀ ବାହାଦୁରୀ କାମ। ଆଜି କିଛି ଡିଲ୍ ହେଇପାରେ, ମନମାଳିନ ଦୂର ହେଇପାରେ। ଆଜି ମନର ସବୁ ବିଭିନ୍ନ କଥା ସବୁ ବାହାରିବ। ଆପଣଙ୍କର ପାର୍ଟନରକୁ ନେଇକି ଆଜି କିଛି ବୁଝାମଣା ସମଝୋତାକୁ ଆସିଯିବ। ଯାତ୍ରା ମଧ୍ୟ କରିବେ। ଯଦି ବିଜନେସ୍ରେ ଅଛନ୍ତି, ବିଜନେସ୍ରେ ଆଜି କିଛି ମିଟିଂ ହେବ, କଥାବାର୍ତ୍ତା କରିବେ। ଆଜି ବହୁତ ଚଞ୍ଚଳ ରହିବେ, ଚଳଚଞ୍ଚଳ, ଆକ୍ଟିଭ ରହିବେ, ବହୁତ କଥା ମାଇଣ୍ଡକୁ ଆସିବ। ଏମିତି ତ ୱାଟର ସାଇନ୍ ଅଛନ୍ତି, ପୂର୍ଣ୍ଣିମା ବି ଅଛି, ସେଥିପାଇଁ କି ଆପଣ ଆଜି ଭଲ କଥା ଆସୁଛି ତ ବହୁତ ଭଲ। ଯଦି ନେଗେଟିଭ୍ କଥା ଆସୁଛି କିମ୍ବା ଭୟ ଆସୁଛି କିମ୍ବା ଏଇ କାମ କରିଦେବି ଯାହା ହେଉଛି ହଉ, ଏମିତି କିଛି ଷ୍ଟେପ୍ ନିଅନ୍ତୁ ନାହିଁ, ୱେଟ୍ କରନ୍ତୁ। ଆଜି ଆପଣ କିଛି ସ୍ପିରିଚୁଆଲ୍ କାମ କରନ୍ତୁ, ମନ୍ତ୍ର ଶୁଣନ୍ତୁ, ନିଜକୁ ହିଲ୍ କରନ୍ତୁ, ଦେଖିବେ ଏକ ସୁନ୍ଦର ରାସ୍ତା ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ମନ୍ତ୍ରକୁ ଜପ କରନ୍ତୁ।